ଯେନ୍ ବି ଆମେ ଭିଡ଼ିଓ ମାନେ, ରିଲ୍ସ ମାନେ ଆମେ ଯେନ୍ ବନଉଛୁଁ, ସେଟା ତମେ ଦେଖୁଥିବ କି କେତେ ଖାସ୍ କ୍ୱାଲିଟି ଆସୁଛେ ବୋଲିକରି। ଲେକିନ୍ ମୁଇଁ ଗୁଟେ କଥା କହିଦଉଛେଁ, ତମେ ମୋସନ୍କେ ଟିକେ ଯଦି ଫଲୋ କରବ ବୋଲେ ନେକା ତମକେ DSLR camera ବି ମୋବାଇଲକେ ନେଇପାରେ ଗୁଟେ ଲୋ ବଜେଟ୍ର ପ୍ରାଇସ୍ ଥି, ବୁଝିଲ କେ? ଗୁଟେ ସବକେ ଆମର ଜୁହାର। ତ ଆଜିର ଭିଡ଼ିଓ ନେ ବହୁତ ସାରା ଲୋକମାନେ ଯେନ୍ କମେଣ୍ଟ ମାନେ କରିଥିଲେ ଆଉ ପଚରୁଥିଲେ କି ଦାଦା, ତମେ କେନ୍ ମୋବାଇଲ ୟୁଜ୍ କରସ, ଯେନ୍ ରିଲ୍ସ ମାନେ ବନାସ ଆଉ ଯେନ୍ ଭିଡ଼ିଓ ମାନେ ବନାସ ବୋଲିକରି। ତ ସେ ବିଷୟରେ ଟିକେ ମୁଇଁ କହବା ଲାଗି ଚାହୁଁଛେ। କାଁ ଯେ ବୋଲେ ସବୁ ଲୋକ କମେଣ୍ଟ ମାନେ ଯେନ୍ କରସନ୍, ତ ସବକେ ଭଲ୍ ହିସାବରେ ଜବାବ ନାଇଁ ଦେଇ ହୁଏ। ଆଉ ଯଦି ମୁଇଁ ନାଇଁ ବି ଦେଖି ପାରମି ଆଉ ଯଦି କମେଣ୍ଟ କରି କରି ରିପ୍ଲାଇ ବି ଦେଇଛେଁ ବୋଲେ ବି, ମାନେ ସେ ଲୋକ ସେଟାକେ ଦେଖିଲେ ୟା ନାଇଁ ଦେଖିଲେ ଜଣା ନାଇଁ। ତ ସେଥିର୍ ଲାଗି ମୁଇଁ ଟିକେ କେନ୍ ମୋବାଇଲ ମୁଇଁ ୟୁଜ୍ କରସି ୟା କ୍ୟାମେରା ତି କରସି, କାଁ ତି କରସି, ସେ ସବୁ ଜିନିଷ ଟିକେ ବତାବା ଲାଗି ମୁଇଁ ଚାହୁଁଛେ, ହେଲା। ତ ପହଲା ତ ମୁଇଁ ଗୁଟେ ଥର ବି ଯଦି କହିଦେମି ବୋଲେ ହେଇଯିବା କି ମୁଇଁ ଇ ମୋବାଇଲ ୟୁଜ୍ କରସି ବୋଲିକରି। ଲେକିନ୍ ଇ ମୋବାଇଲକେ ୟୁଜ୍ କରଲା ପରେ ସେନର୍ ମେଣ୍ଟେନାନ୍ସ ଚାର୍ଜେସ୍ କାଣା ଲାଗୁଛେ, ମାନେ ଯେତେ ମେହଙ୍ଗାଇ ମୋବାଇଲ ଧରବ ତ ସେନର୍ ସେତେ ପ୍ରୋବ୍ଲେମ୍ ବି ଅଛେ ଆଉ ଖର୍ଚ୍ଚା ବି ଅଛେ, ବୁଝିଲ କି ନାଇଁ? ତ ସେଥିର୍ ଲାଗି ନାଇଁ କେ ମୁଇଁ ଇ ମୋବାଇଲକେ ମାନେ ଇନର୍ ଭିଡ଼ିଓ କ୍ୟାମେରାର କ୍ୱାଲିଟି କାଣା ଅଛେ, କେତେ ଦୂର ତାର ଯେନ୍ ବ୍ଲର୍ ହେସି, ଯେନ୍ ବ୍ୟାକ୍ ସାଇଡ଼୍କେ ପୋର୍ଟ୍ରେଟ୍ ବୋଲସନ୍, ତ ସେଟା କେନ୍ତା କାମ କରସି, କେତେ ଦୂର ତକ୍ ଜୁମ୍ କରି ହେସି, କାଣା ହେସି। ଆଉ ଭିଡ଼ିଓ ସୁଟ୍ କରଲା ବେଲେ ବହୁତ ସାରା ଲୋକମାନେ ମୋବାଇଲ ଧରସନ୍, ଯେନ୍ଟା କି ଟିକେ ଲୋ ବଜେଟ୍ର ପ୍ରାଇସ୍ ଥିଲା ମୋବାଇଲ ମାନେ, ଯେନ୍ଟା କି କ୍ୟାମେରା ଧରି କରି ଏନ୍ତା ବ୍ଲଗ୍ ବନାଲା ବେଲେ ୟା ଭିଡ଼ିଓ ସୁଟ୍ କଲା ବେଲେ ଯେନ୍ ମୋବାଇଲଟା ହଲସି ନାଇଁ କେଁ, ତ ସେଇଟା ଇନେ କାନ୍ତା ଖାସ୍ କ୍ୱାଲିଟି ଦେଇଛେ କି ନାଇଁ ଦେଇଛେ। ତ ଇ ସବୁ ବିଷୟକେ ନେଇ କରି ନାଇଁ କେଁ ମୁଇଁ ବହୁତ ବେହତର ହିସାବରେ ଜଣାବା ଲାଗି ଚାହୁଁଛେ। ତ ଭିଡ଼ିଓ ଯଦି ପୁରା ଦେଖବ ଆଉ ବୋଲେ ଭଲ ହିସାବରେ ବୁଝିପାରବ। ମୋର୍ ହିସାବ ତି ଆଜିକାଲି ହର ଏକ ଲୋକ ମୋବାଇଲ ଫୋନ୍କେ ବହୁତ ଲୋକ ପସନ୍ଦ କରସନ୍। ତ ମୋବାଇଲ ଫୋନ୍ ତ ସବକର ଇଣ୍ଟରେଷ୍ଟିଂ ଜିନିଷ ଏକା ହେ। ତ ଯଦି ଯେନ୍ ମାନେ ବି ନେବାକେ ଚାହୁଁଛନ୍, ତ ଇନର ପ୍ରାଇସ୍ ବି ବତାମି, ଆରୁ ଇନ ତମକେ ଇ ମୋବାଇଲକେ ୟୁଜ୍ କରଲେ ନୁକସାନ କାଣା ହେବା, ଫାଇଦା ହେବା, ହର ଚିଜ ମୁଇଁ ତମକେ ପୁରା ଡିଟେଲ୍ସରେ ବତାବା ଲାଗି ଚାହିଁମି। ତ ଠିକ୍ ଅଛେ, ମୁଇଁ ଲଲିତା ଏବେ ଇନେ ଅଛନ୍, ତ ଇନେ ଇମାନକେ ମୁଇଁ ଭିଡ଼ିଓ କରି କରି ମାନେ କାଣାଟାକେ ଷ୍ଟେବଲାଇଜ ବୋଲସନ୍, ଷ୍ଟେବଲାଇଜର ମତଲବ କାଣା ହେ, କେନ୍ତା ହେବାର କଥା, ନାଇଁ ହେବାର କଥା, ଫର୍ ତାପରେ ଇ ମୋବାଇଲ ନେଇକେ ମାନେ ପାଣି ତି ଡୁବାଲେ କାଣା ହେସି କି ନାଇଁ ହେସି, ସେଟା ତକ୍ ବି ମୁଇଁ ତମକେ ବତାମି, ହେଲା। ତ ଠିକ୍ ଅଛେ, ଏବେ ଭିଡ଼ିଓକେ ଷ୍ଟାର୍ଟ କରୁଁ ଜଲ୍ଦି ଧଡ଼ାଧଡ଼। ତ ସବସେ ପହଲା ଯେନ୍ ମାନେ କି ବହୁତ ପସନ୍ଦ କରସନ୍ କି ବ୍ୟାକ୍ ସାଇଡ୍ କେ ବ୍ଲର୍ ହେବାଟା ଆଉ ଭିଡ଼ିଓ ସ୍ମୁଥ୍ ଚାଲୁଛେ କି ନାଇଁ ଚାଲୁଛେ, ଯେନ୍ଟା କି ଷ୍ଟେବଲାଇଜେସନ୍ କହେସନ୍, ମାନେ କ୍ୟାମେରା ଧରି କରି ମୁଇଁ ଯଦି ଚାଲମି ବୋଲେ ନାଇଁ କେ, ମାନେ ଏଇଟା ହଲବା ନାଇଁ ହଲବା, ଟେଢ଼ା ଧୁନା ହେବା ନାଇଁ ହେବା, ସେଟା ବି ଜାନି ପାରବ। ତ କେତେ ସ୍ମୁଥଲି ଚାଲବା ସେଟା ଟିକେ ମୁଇଁ ତମକେ ପହଲା ଚେକ୍ କରି କରି ଦଉଛେଁ। ତ ଠିକ୍ ଅଛେ ଲଲିତା, ଫଲୋ କର, ଚାଲ। ତ ଦେଖୁଥିବ ବହୁତ ସ୍ମୁଥ୍ ଚାଲୁଛେ ଆଉର୍ ଭିଡ଼ିଓ ବ୍ଲର୍ ବି ମସ୍ତ ଅଛେ, ବୁଝିଲ କି ନି? ତ ଆଉ ଗୋଟେ କଥା ମୁଇଁ ଇନରଟା କହେମି କି ତମେ ଇ ଭିଡ଼ିଓ କ୍ୟାମେରା କଲା ବେଲେ ଇନ ଯେନ୍ ତମର ସ୍କ୍ରିନ୍ ଯେନ୍ତା ବି ଥିବା ନାଇଁ, ସେଟା ରିଏଲ୍ କାମ କରସି, ବୁଝିଲ କି ନି? ପୁରା ରିଏଲ୍ ତମର ସ୍କ୍ରିନ୍ ଯେନ୍ତା ଅଛେ ସେନ୍ତା କରସି, କିଛି ବି ସାଚୁରେସନ୍ ନାଇଁ କରେ। ଭିଡ଼ିଓ କ୍ୟାମେରା ତ ଭାବିନିଅ ବହୁତ ମସ୍ତ ଅଛେ, ବୁଝିଲ କି ନି? ଆଉ ଗୋଟେ କଥା ଇନର ଖାସ୍ କଥା କହୁଛେଁ, ତମେ ଷ୍ଟେବଲାଇଜେସନ୍ ଅନ୍ କରବ ବୋଲେ ନାଇଁ କ୍ୟାମେରା ବିଲକୁଲ ବି ନାଇଁ ହଲେ, ପୁରା ବହୁତ ସ୍ମୁଥ୍ ଚାଲସି ପୁରା, ଯେନ୍ତା କି ଡ୍ରୋନ୍ ମନ୍ତି ଆର୍ ବଡ଼ ବଡ଼ ଯେନ୍ ହେଭି କ୍ୟାମେରା ମନ୍ତେ ଯେନ୍ ଗୋଟେ ସେ ଷ୍ଟେବଲାଇଜର ବଲସନ୍ ଆର୍ ଗୋଟେ ଜିନିଷକେ ଲଗେଇ କରି ମାନେ ଚାଲସନ୍ ଯେ, ତ ସେନ୍ତା ପୁରା ସ୍ମୁଥ୍ କାମ କରସି। ତମେ ଯେନ୍ତା କରି ହାତେ ଧରି କରି ସୁଟିଂ କରବ ବୋଲେ ବି ନାଇଁ ତମର କିଛି ଅସୁବିଧା ନାଇଁ ହୁଏ। ଲେକିନ୍ ଗୋଟେ ପ୍ରୋବ୍ଲେମ୍ ଅଛେ, ଏଇଟା କହି ଦଉଛେ, ମୋର୍ ମୋବାଇଲ ତ ସେନ୍ତା ମତେ ଫେସ୍ ଦେଖବାକେ ମିଲିଛେ କି ବେଶୀ ଟାଇମ୍ ତକ୍ ସୁଟିଂ କରବ ଆଉ ଖରା ହଉଥିବା, ମୋବାଇଲ ତ ଯଦି ଖରା ପଡ଼ଲା ବୋଲେ ନାଇଁ ମୋବାଇଲ ଟିକେ ହ୍ୟାଙ୍ଗ ହେବାର ଏନ୍ତା ସମସ୍ୟା ହେସି। ନାଇଁ ତ ନାଇଁ ପୁରା ରିଅଲ୍ ସ୍କ୍ରିନ୍ ତମକେ ଦେଖାବା, କିଛି ବି ପ୍ରକାରର ତମକେ ଅସୁବିଧା ନାଇଁ ହୁଏ ଭିଡ଼ିଓ କ୍ୟାମେରା ତି ହେଲା, ଠିକ୍ ଅଛେ। ତ ଭିଡ଼ିଓ କ୍ୟାମେରାରେ ଆଉ ଗୋଟେ କଥା କହୁଛେ କି ଜୁମ୍ ବି ନାଇଁ 10x ତକ୍ ତମେ ଜୁମ୍ କରିପାରବ, ଲେକିନ୍ 10x ତକ୍ ତମେ ନାଇଁ ବ୍ଲର୍ ବାଲା ତମେ 10x ରୁ ନାଇଁ କରିପାର। ମାନେ ସିମ୍ପଲ ଭିଡ଼ିଓ ସୁଟିଂ ତି ତମେ ଜ୍ୟାଦା ଦୂର ତକ୍ ତମେ ଜୁମ୍ କରିପାରବ, ଆଉ ବ୍ଲର୍ କରି କରି ତମେ ଜ୍ୟାଦା ଦୂରଟା ତମେ ଜୁମ୍ ନାଇଁ କରିପାର। ସେନେ ଫିକ୍ସ ଅଛେ 2x ତକ୍, ସେ 2x ତକ୍ ଏକା ତମକେ ବ୍ଲର୍ କରି କରି ଦେଇପାରବା। ତ ଠିକ୍ ଅଛେ, ଆଉ ଦୁସରା ନେକ୍ସଟ କାଣା ଖାସିୟତ ଅଛେ ସେଟା ଟିକେ ମୁଇଁ ବତଉଛେ, ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ସବକେ ପସନ୍ଦିଦା, ଯେନ୍ଟା କି କ୍ୟାମେରା ଘିଚବାଟା, ମାନେ କ୍ୟାମେରା କେତେ ଖାସ୍ କ୍ୱାଲିଟି ଆସି, ତ ସେଟା ଟିକେ ମୁଇଁ ଏବେ ଘିଚି କରି ମୁଇଁ ଦେଖୁଛେଁ। ଏଇ ଟାଇମ୍ରେ ଇହାଦେ ମିନିମମ୍ ବି 5, 5:30 ହେଇଗଲା ନା, ବୁଝିଲ କି ନି? ତ ଏଇ ଟାଇମ୍ରେ କ୍ୟାମେରା କେନ୍ତା କ୍ୱାଲିଟି ଆସି କେତେବେଲେ, ହେନ୍ତା ତ ସବୁବେଲେ କ୍ୟାମେରା ବହୁତ ଭଲ୍ ଆସି। ତ ମୁଇଁ ଫଟୋ ଗୋଟେ ବି ପୁରା ଲାଇଭ୍ ଘିଚି କରି ମୁଇଁ ଦେଖୁଛେ, ଏଡିଟିଂ ଫେଡିଟିଂ ବିଲକୁଲ ବି ନାଇଁ କରେ, ହେଲା। ତ ଏବେ ମୁଇଁ ଯେନ୍ ଫଟୋଟା ମୁଇଁ ଦେଖୁଛେଁ, ସେଟା ବି 2x ରେ ଏଖା ପୋର୍ଟ୍ରେଟ୍ ମୁଇଁ ଫଟୋ ଘିଚିଥିଲି, ଯେନ୍ଟା କି ଯେନ୍ ବ୍ୟାକଗ୍ରାଉଣ୍ଡରେ ତମେ ଭିଡ଼ିଓ ମୁଇଁ କରୁଛେଁ, ଇ ବ୍ୟାକଗ୍ରାଉଣ୍ଡରେ ଏକା ମୁଇଁ ଫଟୋ ନେଇଥିଲି। ତ ଫଟୋ ବି ଇଟା ଏବେ ଏଖା ଜଷ୍ଟ ଘିଚଲାଟା। ତ 2x ତକ୍ ଏଖା ତମେ ନେଇକେ ବ୍ଲର୍ କରି କରି ଦେଖେଇ ପାରବା, ଆଉ 20x ତକ୍ ନେଇକେ ତମେ ଦୂରଟା ଜୁମ୍ କରି ପାରବ ଇନ, ବୁଝିଲ କା? ବୋଲେ ତମେ ଯେନ୍ଟା ତମେ ନେଇକେ ଚିହ୍ନି ବି ନାଇଁ ପାରୁଥିବ ଯେନ୍ ଅକ୍ଷରକେ, ହେତ୍କି ଦୂର ତକ୍ ତମେ ଜୁମ୍ କରି କରି ନେଇକେ ବହୁତ ବଢ଼ିଆ କରି ତମେ ପଢ଼ି ବି ପାରବ। ଏଇଟା ଗୋଟେ ଖାସ୍ କ୍ୱାଲିଟି ଅଛି, ହେଲା। ତ କ୍ୟାମେରା ନେ ଆଉ ଭିଡ଼ିଓ ନେ ତ ଇନର କିଛି କମ୍ପ୍ରୋମାଇଜ୍ ନାଇଁ ନା, ବହୁତ ବଢ଼ିଆ ଅଛେ, ବିନ୍ଦାସ ହେଇକରି ରହ, ହେଲା।
ତ ଏବେ ନେକା ମୁଇଁ ନେକ୍ସଟ ଇନର ଆର୍ କାଣା କାଣା ଫିଚର ଅଛେ ସେଟା ଟିକେ ଇମ୍ପୋର୍ଟାଣ୍ଟଟା ମାନେ ଟିକେ ବତେଇ ଦଉଛେଁ, ଜାଦା ଲମ୍ବା ଚଉଡ଼ା ନାଇଁ କରେ। ପହଲା କରି ମୁଇଁ କାଁ ଯେ ତମକେ କି ମୁଇଁ ଭିଡ଼ିଓ ଆଉ ଇ ମୋବାଇଲର ବିଷୟରେ ମୁଇଁ ଇ ମୋବାଇଲ ହେ ବୋଲିକରି ନାଇଁ କହିର୍, କାଁ ଯେ ବୋଲେ ବହୁତ ସାରା ଲୋକମାନେ ଏଇଟା କେନ୍ତା ଅଛେ, ସେଟା କେନ୍ତା ଅଛେ ବୋଲି ସବକର କମେଣ୍ଟକେ ପଢ଼ଲା ପରେ ଏଖା ନାଇଁ ମୁଇଁ ଗୋଟେ ଚାହିଁଲି କି ମୋବାଇଲର ଗୋଟେ ରିଭ୍ୟୁ ଏଖା କରିଦେସି, ତ ବହୁତ ବଢ଼ିଆ ହେବା ବୋଲିକରି ମୁଇଁ ଏଇଟା କରିଦଉଛେଁ। ଆଉ ତ ଏଇଟା ଫ୍ରଣ୍ଟ ଭିଡ଼ିଓ କ୍ୟାମେରାର ବ୍ଲର୍ ହେ, ବ୍ଲର୍ ହେବା ତ କିଛି କମ୍ପ୍ରୋମାଇଜ୍ ନାଇଁ ନା, ବହୁତ ବଢ଼ିଆ ଆସି। ବାକି 2x ତକ୍ ଏକା କାମ ବଢ଼ିଆ କରି କରସି, ବହୁତ ଦୂରଟା ଭଲ ନାଇଁ ହେଇପାରେ, ପହଲାରୁ କହୁଛେଁ ମୁଇଁ। ତ ଏବେ ନାଇଁ କା ଇନର ପ୍ରାଇସ୍ ଟିକେ ମୁଇଁ ବତଉଛେଁ, ଆର୍ ଏଇଟା କାଁ ମୋବାଇଲ ଯେ ସେଟା ଟିକେ ମୁଇଁ ବତଉଛେଁ। ତ ପହଲା ତ ମୁଇଁ କହି ଦଉଛେଁ, ଏଇଟା ଭିଭୋ V29, Vivo ବନିବ, ଭିଭୋ V29 ହେ। ଇନର ଦୁଇଟା ପ୍ରାଇସ୍ରେ ଇ ମୋବାଇଲଟା ଲଞ୍ଚ ହେଇଛେ। ଅକ୍ଟୋବର ମାସର 4 ତାରିଖ ଦିନ ଲଞ୍ଚ ହେଇଥିଲା, ଆସୁ ଆସୁ ଟିକେ ଲେଟ୍ ହେଇଗଲା ମାର୍କେଟ ଥି। ତ ଭିଭୋ V29 ଗୁଟେ ପ୍ରାଇସ୍ ଅଛେ ତମର 33,000ର ରେଞ୍ଜ ଥି, ଆଉ ଗୁଟେ ଅଛେ 40,000 ପ୍ଲସ୍, ଯେନ୍ଟା କି ପ୍ରୋ ମଡେଲ, ଆଉ ଯେନ୍ଟା କି 5G phone ଏକା ଦୁଇଟା ହେ, ଲେକିନ୍ ଗୁଟେ ପ୍ରୋ ମଡେଲ ଯେନ୍ଟା ଅଛେ ସେଟା ତମକେ 40,000 ପ୍ଲସ୍ ସେଟା ତମକେ ମିଲବା। ଆରୁ ର୍ୟାମ୍ର ହିସାବ ଥି ମୋବାଇଲ ଯେନ୍ଟା କି 8 GB, 12 GB, 16 GB ଯେନ୍ ପ୍ରକାର ବି ବାହାରିଛେ, ସେ ହିସାବରେ ଉପର ନିଚେ ତମକେ ପ୍ରାଇସ୍ ଦେଖବାକେ ମିଲିପାରେ, ହେଲା। ତ ମୁଇଁ ଯେନ୍ ମୋବାଇଲ ଫୋନଟା ୟୁଜ୍ କରୁଛେ ସେଟା ଭିଭୋ V29, ତମର 33,000 ମୁଇଁ ଦେଇଥିଲି ଇ ମୋବାଇଲ ଫୋନ୍। ତ ଯେନ୍ ବି ଆମେ ଭିଡ଼ିଓ ମାନେ, ରିଲ୍ସ ମାନେ ଆମେ ଯେନ୍ ବନଉଛୁଁ, ସେଟା ତମେ ଦେଖୁଥିବ କି କେତେ ଖାସ୍ କ୍ୱାଲିଟି ଆସୁଛେ ବୋଲିକରି। ଲେକିନ୍ ମୁଇଁ ଗୁଟେ କଥା କହି ଦଉଛେଁ, ତମେ ମୋସନକେ ଟିକେ ଯଦି ଫଲୋ କରବ ବୋଲେ ନେକା ତମକେ DSLR camera ବି ଏ ମୋବାଇଲକେ ନେଇପାରେ ଗୁଟେ ଲୋ ବଜେଟର ପ୍ରାଇସ୍ ଥି, ବୁଝଲ କା? ଗୁଟେ ତମର ଆଇଫୋନର ବରାବରି ତମକେ କ୍ୟାମେରାର କାମ କରି କରି ଦେବା, ବୁଝଲ କା? ତ ଆଉ ଗୁଟେ ବେଷ୍ଟ ଫିଚରର ବିଷୟରେ କହୁଛେଁ, ଯେନ୍ଟା କି ଅନ୍ଧାର ରାତି ବହୁତ ସାରା ଲୋକମାନେ ଫଟୋ ଘିଚେଇବା ଲାଗି ଚାହେଁସନ୍ ଆର୍ ବହୁତ ସାରା ଲୋକକେ ପସନ୍ଦ ବି ଲାଗ୍ସି, ମତେ ବି ପସନ୍ଦ ଲାଗ୍ସି, ଯେନ୍ଟା କି ଅନ୍ଧାର ରାତି ମୋବାଇଲ ମାନତି ଯେନ୍ କ୍ୟାମେରା କ୍ଲିୟର ଆଇସି କି ନାଇଁ ଆଇସି ବୋଲି ଗୋଟେ ଡାଉଟ୍ ଯେନ୍ ରହେସି, ତ ସେଟା ବି ଟିକେ କ୍ଲିୟର ଆଇସି। ବ୍ୟାକ୍ ସାଇଡ୍କେ ଓରା ଲାଇଟ୍ ବୋଲିକରି ଗୋଟେ ଲାଇଟ୍ ଦେଇଛେ, ରିଙ୍ଗ ଲାଇଟ୍ ଭଲିଆ, ସେଟା କଲର୍ ବି ଚେଞ୍ଜ ହେଇପାରସି, ଦୁସରା ଦୁସରା ଟାଇପ୍ର କଲର୍ ମାନେ, ଆଉ ବହୁତ ବଢ଼ିଆ ରାତିର୍ ବେଲେ ବି ତମେ ଫଟୋ ଘିଚେଇ ପାରବ। ତ ଇ ଯାହା କିଛି ବି ମୁଇଁ ଇ ଭିଡ଼ିଓରେ ବତାଲି, ଯେନ୍ଟା କି ବହୁତ ଇମ୍ପୋର୍ଟାଣ୍ଟ କଥା ମାନେ, ଯେନ୍ଟା କି କେନ୍ ଗୋଟେ ମୋବାଇଲ ଫୋନ୍ କିଣଲା ବେଲେ ଯେନ୍ଟା ମାନେ ଲୋକ୍ ଦରକାର ପଡ଼ସି, ଆଉ ଜରୁରୀ କଥାକେ ଟିକେ ବୁଝବା ଲାଗି ଚାହେଁସନ୍ କି ଆମକେ କେନ୍ତା ଫୋନ୍ ଗୋଟେ ଦରକାର ପଡ଼ବା, ତ ଆମେ ସେ ହିସାବରେ ମୋବାଇଲ ଫୋନ୍ କିଣମୁ ବୋଲିକରି ଭାବସନ୍। ତ ସେ ହିସାବରେ ଯେନ୍ଟା ମାନେ ଜରୁରୀ କଥା ମାନେ ଥିଲା, ତ ସେଟା ମାନେ ମୁଇଁ ଟିକେ ସେୟାର କରିଦେଲି। ଆଉ ବେଶୀ ହିସାବରେ ଯଦି ଜାନକାରୀ ଚାହେଁବାକ୍ ଚାହୁଁଛନ୍ ବୋଲେ ଆର୍ ବି ବହୁତ ସାରା ଫିଚର ଅଛେ, ଏନ୍ତି ବି ଯଦି ମୁଇଁ କହେମି ବୋଲେ ଗୁଟେ ଭିଡ଼ିଓରେ ମୁଇଁ ଏକ୍ସପ୍ଲେନ୍ ନାଇଁ କରିପାରେ। ଯେତେବେଲେ ଇ ମୋବାଇଲ ଫୋନ୍ ଲଞ୍ଚ ହେଲା, ସେ ଟାଇମ୍ରେ ନାଇକେ କେତେ ନେ କେତେ ଲୋକ୍ ତାର ଫିଚରକେ ନେଇକରି ବହୁତ ସାରା ଲୋକ୍ ମାନେ ଏକ୍ସପେରିମେଣ୍ଟ କଲେ, କେନ୍ ମୋବାଇଲ ଫୋନ୍କେ ଆଦରି କରି, ଖାଚକି କରି, କେନ୍ ଜୁଏତି ଝପେଇ କରି, କେନ୍ ପାଣିତି ଡୁବେଇ କରି ବି ଚେକ୍ କରିଛନ୍ କରବା ଲୋକ୍। ହେନ୍ତା ତ ମୁଇଁ ବି ଦେଖିଥିଲି କି ପାଣିରେ ଡୁବାଲେ ବି କିଛି ନାଇଁ ହେ ବୋଲିକରି, ଲେକିନ୍ ମୁଇଁ ଇ ମୋବାଇଲକେ ଚେକ୍ ନାଇଁ କରିପାରେ। ସେଟା ମୋର୍ ଲାଗି ବହୁତ ପ୍ୟାରା ମୋବାଇଲ ହେ। ଆଉ ଇ ବିଷୟରେ ଟିକେ ତମେ ଦେଖବ ବୋଲେ ୟୁଟ୍ୟୁବରେ ଭିଡ଼ିଓ ମାନେ ବି ଅଛେ, ମୋବାଇଲ ଫୋନ୍କେ ପାଣିରେ ଡାଲଲେ କାଣା ଅସୁବିଧା ହେସି ନାଇଁ ହେସି, ସେଟା ମାନେ ବି ଜାନି ପାରବ। ତ
ମୋର୍ ନୁ ବି ज्यादा प्यारा है ମୋବାଇଲ ନା।
ତ ମୋର୍ ହିସାବ ଥି ନାଇଁ ଯାହା କିଛି ବି ମୁଇଁ ଏକ୍ସପିରିଏନ୍ସ ଥିଲା, ଏକ୍ସପିରିଏନ୍ସ ତ ଆର୍ ବି ଅଛେ, ହେନ୍ତା ବି କହେମି ବୋଲେ ବହୁତ ଲମ୍ବା ହେବା, ଲେକିନ୍ ଜରୁରୀ କଥା ମାନକେ ଟିକେ ମୁଇଁ ସେୟାର କରିଦେଲି। ତ ଆଉ କିଛି ବି ନାଇଁ କହେ, ହେଲା। ତ ଯେନ୍ ଭାଇ ଭଉଣୀ ମାନେ ବି ଭିଡ଼ିଓକେ ଇ ତକ୍ ଦେଖିଲେ, ତ ଇ ମୋବାଇଲ ଫୋନ୍ ଯଦି ନେବାକେ ଚାହୁଁଛନ୍ ବୋଲେ ବିନ୍ଦାସ ନେଇ ପାରନ୍, କିଛି ପ୍ରୋବ୍ଲେମ୍ ନାଇଁ ନା, ଆଉ ବେଫିକର ହେଇକରି ରହିପାରନ୍, ହେଲା। ତ ଭିଡ଼ିଓକେ ଯେନ୍ ମାନେ ବି ଇ ତକ୍ ଦେଖିଲେ, ସେମାନକେ ଆମର ବହୁତ ବହୁତ ଧନ୍ୟବାଦ। ଆଉ ଫେର୍ ଥରେ ସବକେ ଆମର ଜୁହାର। ଫେର୍ ଗୋଟେ ଭିଡ଼ିଓ କାଲକେ ନେଇକରି ଆସ୍ମା, ଏନ୍ତା କରି ଆମେ ଡେଲି ଭିଡ଼ିଓ ମାନେ କିଛି ନା କିଛି ନେଇକରି ଆସୁଥିସୁଁ। ତ ବାଏ।
ବାଏ।